ସମୁଦ୍ରରେ ଯେଉଁ ଜାହାଜ ସବୁ ଚାଲେ, ତାର ଯେଉଁ ଲଙ୍ଗର।
ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବା।
ଆଉ ଏମିତି ଗୋଟେ ରାଉଣ୍ଡ ଠାରୁ ଅଧିକ ରହିଲାଣି।
ଲାଇଟ୍ ହାଉସ୍ରୁ ଶ୍ରୀମନ୍ଦିର।
ପୁରୀ ଇତିହାସର ଏକ ମୂକ ସାକ୍ଷୀ। ପୁରୁଣା ତୋପ ଟାଇପ୍ର ସବୁ ଅଛି ସେପଟେ ଗୋଟେ।
ତ ପୁରୀ ଆସିଲେ ତ ପ୍ରଥମେ ମା ବାଟମଙ୍ଗଳାଙ୍କ ଦର୍ଶନ କରି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଆଜି ହେଉଛି ପବିତ୍ର ପହିଲି ରଜ, ଆଉ ଏଇ ପହିଲି ରଜ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ଏବେ ସମୟ ହେଲାଣି ଦିନ 9ଟା, ଆଉ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ବାହାରେ କେମିତି ଖରା ହେଉଛି। ତ ପ୍ରତିବର୍ଷ ରଜରେ ବହୁତ ବର୍ଷା ହୁଏ, ଆଉ ଏ ବର୍ଷ ଦେଖନ୍ତୁ ରଜରେ କେମିତି ଖରା ହେଉଛି ଆଉ ଆକାଶ ପୁରା ପରିଷ୍କାର ଅଛି।
ତ ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କ ନିକଟରେ ଆପଣମାନଙ୍କ ମଙ୍ଗଳ କାମନା କରୁଛି। ତ ଯେହେତୁ ଅଣସର ନୀତି ଚାଲିଛି, ମହାପ୍ରଭୁଙ୍କ ଦର୍ଶନ ହୋଇପାରୁନି, ଏଇଠୁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଆଉ ନୀଳଚକ୍ର ପତିତପାବନ ବାନା ଦର୍ଶନ କରି ଆଜିର ଦିନଟି ଷ୍ଟାର୍ଟ କରିବା।
ଏବେ ଆସି ପହଞ୍ଚି ଯାଇଛି ପୁରୀ ମା ବାଟମଙ୍ଗଳାଙ୍କ ମନ୍ଦିର ସାମ୍ନାରେ। ଦେଖିପାରୁଥିବେ ସାମ୍ନାରେ ମା ବାଟମଙ୍ଗଳାଙ୍କ ମନ୍ଦିର। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ତ ଏବେ ଚାଲନ୍ତୁ ଦର୍ଶନ କରିବା। ତ ଏବେ ମାଆଙ୍କ ଦର୍ଶନ ସରିଲା। ମାଆଙ୍କ ଦର୍ଶନ ସାରି ମୁଁ ଏବେ ମନ୍ଦିର ବାହାରକୁ ଆସିଛି ଆଉ ଆପଣମାନଙ୍କୁ ମଧ୍ୟ ଦେଖାଉଛି, ମାଆଙ୍କ ଦର୍ଶନ କରାଉଛି। ଦେଖିପାରୁଥିବେ ଏଇଠି ମାଆଙ୍କ ମନ୍ଦିର। ସକାଳୁ ସକାଳୁ ବହୁତ ଭକ୍ତଙ୍କ ଭିଡ଼ ଅଛି, ଦେଖିପାରୁଥିବେ।
ମାଆଙ୍କ ଦର୍ଶନ ଏଇଠୁ କରାଉଛି, ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ମା ବାଟମଙ୍ଗଳା ପୁରୀ। ତ ପୁରୀ ଆସିଲେ ତ ପ୍ରଥମେ ମା ବାଟମଙ୍ଗଳାଙ୍କ ଦର୍ଶନ କରି ପୁରୀ ଯିବାକୁ ପଡ଼େ। ତ ଦେଖିପାରୁଥିବେ ଏଇଠି ମାଆଙ୍କ ମୁଁ ଦର୍ଶନ କରେଇଲି। ତ ଏମିତି ବାହାରର କିଛି ଦୃଶ୍ୟ ଅଛି, ଦେଖନ୍ତୁ। ମା ବାଟମଙ୍ଗଳାଙ୍କ ବାହାର ଦୃଶ୍ୟ କିଛି ଏମିତି ଅଛି। ଏଠି ଦୀପ ଦୋକାନ ଅଛି, ଏଇଠି ଦୀପ ଲଗାଇବା ପାଇଁ ଅଛି, ଆଉ ଏଇଠି କିଛି ଭୋଗ ଦୋକାନ ଅଛି। ତ ଏ ସାମ୍ନାରୁ ମାଆଙ୍କ ଦର୍ଶନ ଆଉଥରେ କରାଇ ଦେଉଛି ଆପଣଙ୍କୁ। ପୁରୀର ପ୍ରବେଶ ପଥରେ ମା ବାଟମଙ୍ଗଳାଙ୍କ ମନ୍ଦିର। ଯେତେବେଳେ ବି କେହି ପୁରୀ ଆସୁଛନ୍ତି, ନିଶ୍ଚିତ ଭାବରେ ଏଇଠି ମାଆଙ୍କ ଦର୍ଶନ କରି ପ୍ରଥମେ ତାପରେ ପୁରୀରେ ପ୍ରବେଶ କରିବେ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ ପୁରୀର ଅଠରନଳା ବା ମୂଷା ନଈ ବ୍ରିଜ୍ ଉପରେ। ଏଇଠି ଦେଖିପାରୁଥିବେ ଗରୁଡ଼ଙ୍କ ପ୍ରତିମୂର୍ତ୍ତି ବନିଆଯାଇଛି। ଏପଟ ସାଇଡ଼୍ରେ ଅଛି ଅଠରନଳା। କାହିଁ କେଉଁ କାଳରୁ ମୂଷା ନଈ ଉପରେ ନିର୍ମିତ ଏଇ ଅଠରନଳା ପୁରୀ ଇତିହାସର ଏକ ମୂକ ସାକ୍ଷୀ। ଏବେ ଅଛି ପୁରୀର ଲାଇଟ୍ ହାଉସ୍ ସାମ୍ନାରେ। ତ ଆପଣମାନଙ୍କୁ ଦେଖେଇବି ପୁରୀ ଲାଇଟ୍ ହାଉସ୍। ବହୁତ ଜୋରରେ ଖରା ହେଉଛି, ଦିନ ଏବେ 3ଟା ହେଉଛି। ତ ଆପଣମାନେ ଦେଖିପାରୁଥିବେ ଏଇଠି ରହିଲା ଲାଇଟ୍ ହାଉସ୍। ଆଉ ଏବେ ଯିବା ଭିତରକୁ। ଟାଇମିଂ ଯେହେତୁ ଲେଖା ହେଇଛି ଭିଜିଟର୍ସ ଟାଇମ୍ 3ଟାରୁ 5:30। ତ ଏବେ 3ଟା ସମଥିଙ୍ଗ ହେଉଛି ଟାଇମ୍। ତ ଏବେ ଚାଲନ୍ତୁ ଯିବା ଦେଖିବା। ତ ଲାଇଟ୍ ହାଉସ୍ରେ ଏଣ୍ଟ୍ରି କରୁ କରୁ ଏପଟେ ଲେଫ୍ଟ ସାଇଡ଼୍ରେ ଫିମେଲ୍ ଆଉ ମେଲ୍ ବୋଥ୍ ଟଏଲେଟ୍ ଅଛି। ଆଉ ଏପଟ ସାଇଡ଼୍ରେ ଛୋଟ ପିଲାଙ୍କ ଖେଳିବା ପାଇଁ କିଛି ସେମିତି, ଆଉ ଏଇଠି ବସିବା ପାଇଁ। ଆଉ ଏଇଠି ଯେମିତି ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ସମୁଦ୍ରରେ ଯେଉଁ ଜାହାଜ ସବୁ ଚାଲେ, ତାର ଯେଉଁ ଲଙ୍ଗର ନା କ'ଣ କୁହାଯାଏ ଏଇଟାକୁ, ତ ଏଇଟା ଅଛି। ଲାଇଟ୍ ହାଉସ୍ର ସାମ୍ନାରେ ଏମିତି କିଛି ଅଛି, ଏଇଟାକୁ ଯେଉଁ ତୋପ ଟାଇପ୍ର କିଛି ଗୋଟେ ଅଛି ଏମିତି ଦେଖନ୍ତୁ। ଏଇ ଟାଇପ୍ର ଗୋଟେ ପୁରୁଣା, ବହୁତ ପୁରୁଣା କିନ୍ତୁ ଅଛି, ଏ ପୁରୁଣା ତୋପ ଟାଇପ୍ର ଏସବୁ ଅଛି। ସେପଟେ ଗୋଟେ, ଏଠି ଗୋଟେ, ଏଇଟା ଗୋଟେ ଏମିତି ଅଛି। ଆଉ ଏପଟ ସାଇଡ଼୍ରେ ଦେଖିବେ ଏଠି ବି ବସିବା ପାଇଁ ବନିଆ ହେଇଛି କିଛି ଏମିତି, ଏପଟ ସାଇଡ଼୍ରେ ବସିବା ପାଇଁ, ଆଉ ସେ ଉପର ସାଇଡ଼୍ରେ ବି ବସିବା ପାଇଁ ହେଇଛି। ଆଉ ଏଇ ଭିତରେ ତାଙ୍କର କିଛି ଅଫିସ୍ ଅଛି ସବୁ, ଯେଉଁଟାକି ଲାଇଟ୍ ହାଉସ୍ର ଅଫିସ୍। ଆଉ ଆମେ ଏବେ ଏଣ୍ଟ୍ରି କରିବା ଲାଇଟ୍ ହାଉସ୍ ଉପରକୁ ଯିବା। ଯେମିତିକି ଏଇଟା ରହିଲା ଲାଇଟ୍ ହାଉସ୍, ଆଉ ଲାଇଟ୍ ହାଉସ୍ର ଠିକ୍ ଏଇ ବ୍ୟାକ୍ ସାଇଡ଼୍ରେ ହିଁ ତାର ଗେଟ୍ ଅଛି। ତ ଏପଟେ ଯିବା, ଉପରକୁ ଯିବା ପାଇଁ ଏମିତି କିଛି ସିଡ଼ି ଅଛି। ତ ଏଇ ସିଡ଼ି ଦେଇ ଏବେ ଉପରକୁ ଯିବା। ଦେଖନ୍ତୁ ଏଇ ଏମିତି ପୁରା ସେ ଉପରକୁ ଯିବା ପାଇଁ ପଡ଼ିବ। ତ ଏଇ ଟାଇମ୍ଟା ଆକ୍ଚୁଆଲି ବହୁତ ଜୋରରେ ଖରା ହେଉଛି, ସେଥିପାଇଁ କେହି ନାହାନ୍ତି ଲୋକ, ଆଉ ଏକା ମୁଁ ଯାଉଛି ତା ଉପରକୁ। ଦେଖିପାରୁଥିବେ ଏକା ମୁଁ ଯାଉଛି, କେହି ନାହାନ୍ତି। ଦେଖିବେ ତଳେ କେହି ନାହାନ୍ତି କି ଉପରେ ବି କେହି ନାହାନ୍ତି। ଦେଖନ୍ତୁ ଉପରକୁ ଯାଇକି। ତ ଏମିତି ଯିବା ପାଇଁ ପଡ଼ୁଛି। ଆହୁରି ବହୁତ ସିଡ଼ି ଅଛି ଉପରକୁ ଯିବା ପାଇଁ, ବାବାରେ। ତ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଦେଖିବା କେମିତି ରହୁଛି। ତ ଏଠି ଦେଖିପାରୁଥିବେ ଆହୁରି ବହୁତ ସିଡ଼ି, ଏମିତି ଗୋଲ ଗୋଲ ପୁରା ବୁଲିଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ଏଇଟା। ଓ ଭାଇ, ଏବେ ଅଧା ଆସିଛି, ଦେଖିପାରୁଥିବେ ବାସ୍ ତଳୁ ଏତିକି ଅଧା ଆସିଛି, ଆହୁରି ରହିଲାଣି। ଏଇଠି ଦେଖନ୍ତୁ ଆହୁରି ଏମିତି ଗୋଟେ ରାଉଣ୍ଡ ଠାରୁ ଅଧିକ ରହିଲାଣି। କେମିତି ଯିବା ଉପରକୁ? ତ ଫାଇନାଲି ସବୁ ସିଡ଼ି କମ୍ପ୍ଲିଟ୍ ହେଇଗଲା, ଆଉ ମାତ୍ର 6ଟା 7ଟା ସିଡ଼ି ରହିଲା। ଦେଖିପାରୁଥିବେ 6-7ଟା ସିଡ଼ି ଆଉ ଅଛି, ଆଉ 7ଟା ସିଡ଼ି କ୍ରସ୍ କରିକି ଯିବା ଉପରକୁ, ତାପରେ ଦେଖିବା। ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା ସବୁ ସିଡ଼ି। ଆଉ ଏବେ ଦେଖନ୍ତୁ ପୁରୀ ଲାଇଟ୍ ହାଉସ୍ରୁ ଦେଖାଉଛି ଆପଣଙ୍କୁ ସମୁଦ୍ରର ଭ୍ୟୁ। ଏଇଠି ଦେଖନ୍ତୁ ସାମ୍ନାରେ ମୋର ସମୁଦ୍ର, ଏଠି ବାହାରୁ ବାହାରୁ ପୁରା ସମୁଦ୍ର। ଆଉ ସମୁଦ୍ର ପରେ ଏଇଠି ଦେଖିପାରୁଥିବେ ଏପଟ ସାଇଡ଼୍ରେ ସବୁ ପୁରୀର ସବୁ ହୋଟେଲ୍ସ ଗୁଡ଼ା ରହିଲା। ଫାର୍ଷ୍ଟ ଟାଇମ୍ ପାଇଁ ଲାଇଟ୍ ହାଉସ୍ ଉପରକୁ ଆସିଛି, ଏମିତି ଭ୍ୟୁ ଦେଖି ବହୁତ ଖୁସି ଲାଗୁଛି। ପୁରା ଟୋଟାଲ୍ ପୁରୀ ଏଇଠୁ ଦେଖାଯାଉଛି ଲାଇଟ୍ ହାଉସ୍ ଉପରୁ, ପୁରା ଦୂର ଦୂର ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଦେଖୁଛନ୍ତି ଆପଣଙ୍କୁ ଦେଖାଯାଉଛି। ଦେଖନ୍ତୁ ପୁରା ପୁରୀର ସବୁ ବିଲ୍ଡିଂ, ପୁରା ଘର ସବୁ ଦେଖାଯାଉଛି। ଆଉ ଏଇଠୁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦେଖନ୍ତୁ, ଲାଇଟ୍ ହାଉସ୍ରୁ ଶ୍ରୀମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟ ସାଇଡ଼୍ରେ ଦେଖାଉଛି, ଦେଖନ୍ତୁ, ଏପଟ ସାଇଡ଼୍ରେ ବଳିଆ ପଣ୍ଡା ରୋଡ଼ରୁ, ବଳିଆ ପଣ୍ଡା ବିଚ୍ରୁ ଲୋକନାଥ ମନ୍ଦିର ରୋଡ଼ ଏଇଟା ଅଛି। ଆଉ ଏପଟ ସାଇଡ଼୍ରେ ବହୁତ ସାରା ହୋଟେଲ ଅଛି, ଦେଖନ୍ତୁ। ଆଉ ଏପଟ ସାଇଡ଼୍ରେ ଗୋଟେ ପୁରୀର ସବୁଠୁ ବଡ଼ ହୋଟେଲ ଅଛି, ସେଇ ଲାଷ୍ଟରେ ପୁରା ବଳିଆ ପଣ୍ଡା ଲାଷ୍ଟ। ତ ଏମିତି କିଛି ଦୃଶ୍ୟ ଥିଲା ଲାଇଟ୍ ହାଉସ୍ ଉପରୁ।
ଆଉ ଏବେ ଗଣି ଗଣି ଯିବା କେତେଟା ସିଡ଼ି ଉଠିକି ଆସିଥିଲି। ତ ଏଇଠି ଆପଣ ଦେଖୁଛୁ, 1, 2, 3, 4, 5, 6, 7, 8, 90, 91, 92, 93, 94, 97, 98, 99, 100, 1, 2, 3, 4, 5, 6, 7, 8, 9, 10, ସମାନ 110ଟା ସିଡ଼ି ଯେମିତି ଦେଖିଲେ ଆପଣ ଦେଖିଲି। ଆଉ ସେଇ ଉପରୁ ପୁରା ଏବେ ଥିଲି, ଏବେ ସେ ଉପରୁ ପୁରା ଏବେ ଆସିକି ତଳେ। ତ ସାଙ୍ଗମାନେ, ଏମିତି କିଛି ଥିଲା ପୁରୀର ଲାଇଟ୍ ହାଉସ୍।
ଲାଇଟ୍ ହାଉସ୍ ଭିତରକୁ ଯିବା ପାଇଁ 10 ଟଙ୍କା ଚାର୍ଜ ଲାଗୁଛି। ତ ଏମିତି 10 ଟଙ୍କା ମୁଁ ଦେଇକି ଯାଇଥିଲି, ଏବେ ଟିକେଟ୍ ନେବା। ତ ଏବେ ଦେଖନ୍ତୁ, 10 ଟଙ୍କାର ଟିକେଟ୍ ମୋତେ ମିଳିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ ତା ଉପରକୁ ଭିଜିଟ୍ କରିବା ପାଇଁ 10 ଟଙ୍କାର ଟିକେଟ୍। ତ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ପସନ୍ଦ ଆସିଛି, ନିଶ୍ଚିତ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆଜିର ବ୍ଲଗ୍ଟି କେମିତି ଲାଗିଲା। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।